ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟିଏ ପିଲାର କାହାଣୀ ଜାଣିବା। ପିଲାଟି କେମିତି ନିଜ ଭୁଲକୁ ସୁଧାରି ବଡ଼ ହାକିମ ହେଲା, ସେଇଭଳି ଏକ କାହାଣୀ ଚାଲ ଶୁଣିବା। ଶାସନ ଡୋରିରେ ପିଲାମାନଙ୍କୁ ବାନ୍ଧିଥାଉ, ପୁଣି ମମତାର ଡୋରିରେ ବି ପିଲାମାନଙ୍କୁ ବାନ୍ଧିଥାଉ। ପିଲାମାନେ ତ ସବୁବେଳେ ଜିଦ୍ କରନ୍ତି। ତାଙ୍କ ଜିଦ୍ ଆଗରେ ଆମେ ସବୁବେଳେ ହାର ମାନିଥାଉ। ପିଲାମାନଙ୍କ ଜିଦ୍ ସବୁବେଳେ ବହୁତ ଉର୍ଦ୍ଧ୍ୱରେ। ଏଣୁ ଆମେ ତାଙ୍କ ଜିଦ୍କୁ ପୂରଣ କରିବାକୁ ଯାଇ ବାପା ମାଆ ମାନେ କେତେ କଷ୍ଟ ପାଆନ୍ତି, ଯିଏ ବାପା ମାଆ ହେଇଛି ସିଏ ହିଁ ଜାଣିପାରିବ ତା'ର କଷ୍ଟ କ'ଣ। ସେଇଭଳି ପିଲାଟିର କାହାଣୀ ଚାଲ ଜାଣିବା। ଗୋଟିଏ ପିଲା ସକାଳୁ ସଞ୍ଜ ଯାଏ ଖେଳକୁଦରେ ମନ ଦିଏ। ପାଠ ପଢ଼ିବାକୁ ସିନା ଯାଏ, ହେଲେ ପାଠ କେବେ ପଢ଼େନି, ବହୁତ ଦୁଷ୍ଟ ହୁଏ। ବାପା ତ ସବୁଦିନେ ଗାଈ ଚରାଇ ଯାଆନ୍ତି। ସେ ଗାଈ ଚରାଇବା ତାଙ୍କ କାମ। ସକାଳୁ ଯିବେ, ସନ୍ଧ୍ୟାକୁ ଫେରିବେ। ପିଲାଟି ପଢ଼ିଲା କି ନାହିଁ, ସେ କିଛି ବୁଝିଲା କି ନାହିଁ, ଏ କଥା ବାପା କିଛି ଜାଣନ୍ତି ନାହିଁ। ଦିନକର କଥା, ପିଲାଟି ବଡ଼ ହେଲା। ପ୍ରଥମ କ୍ଲାସରୁ ପାଠ ପଢ଼ି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଗଲା। ଯେତେବେଳେ ପିଲାଟି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲା, ସେତେବେଳେ ସେ ପିଲାଙ୍କ ସହିତ ଅଧିକ ଦୁଷ୍ଟାମି କଲା। ତା'ର ଦୁଷ୍ଟାମି ଦେଖି ଶିକ୍ଷକ ତା'ର ବାପାଙ୍କ ପାଖକୁ ଆସିଲେ। ପୁଅର ଦୁଷ୍ଟାମି ବିଷୟରେ ସବୁ କହିଲେ। ବାପା ସେଇଠି ଭାଙ୍ଗି ପଡ଼ିଲେ। ଗାଈ ଚରେଇ ମୋ ଦିନ ଗଲା। ମୁଁ ଭାବିଥିଲି ମୋ ପୁଅକୁ ବଡ଼ ମଣିଷ କରିବି, ଭଲ ପାଠ ପଢ଼େଇବି ଆଉ ହାକିମ କରିବି। ଏ କଥା ବୋଧେ ମୋ ଭାଗ୍ୟରେ ନାହିଁ। ମୋ ଭଳି ମୋ ପୁଅ ମଧ୍ୟ ଗାଈ ଚରାଇବ। ବାପା ଭାବିଲେ, ମୁଁ ମୋ ଶାସନର ଡୋରି ବୋଧେ ଖୁବ୍ କମ୍ ଥିଲା, ସେଥିପାଇଁ ମୋ ପୁଅ ଆଜି ବହୁତ ଧୋକା ଦେଲା। ମୁଁ ଭାବିଥିଲି କ'ଣ, ହେଲା କ'ଣ? ସେଇଠୁ ବାପା ରାଗିଯାଇ ପୁଅକୁ କହିଲେ, କାଲିଠାରୁ ଆଉ ପାଠ ପଢ଼ିବାକୁ ଯିବୁନି, ତୁ ଗାଈ ଚରେଇ ଯିବୁ, ମୋ ଦାୟିତ୍ୱ ସମ୍ଭାଳିବୁ। ସେଇଆ ହେଲା। ପିଲାଟି ଗାଈ ଧରି ଚରାଇବାକୁ ଗଲା। ସଞ୍ଜବେଳକୁ ଗାଈକୁ ଘରକୁ ଆଣିଲା। ଏଇଭଳି ପିଲାଟି ପାଠ ନ ପଢ଼ି ଗାଈ ଚରାଇଲା। ପିଲାଟି ଭାବିଲା, ଗାଈ ଚରାଇବା କେତେ ସହଜ ହେଇଥିବ। କିନ୍ତୁ ପିଲାଟି ପାଇଁ ଗାଈ ଚରାଇବା ସହଜ ନଥିଲା। ଦିନକୁ ଦିନ ପିଲାଟିକୁ ଗାଈ ଚରାଇବା ବହୁତ କଷ୍ଟ ହୋଇପଡ଼ିଲା। ଏମିତି କିଛି ଦିନ ବିତିଗଲା। ସେ କେମିତି ଗାଈ ଚରାଇବ ନାହିଁ ଏ କଥା ଭାବିଲା। ଦିନେ ମନେ ମନେ ଚିନ୍ତା କଲା, ନାଇଁ, ମୁଁ ବାପାଙ୍କ ପାଖକୁ ଯାଏ ଆଉ ବାପାଙ୍କୁ କୁହେ। ସେଇଠୁ ସେ ଆସି ବାପାଙ୍କୁ କହିଲା, ବାପା, ମୁଁ ଆଉ ଗାଈ ଚରାଇବାକୁ ଯିବି ନାହିଁ, ମୁଁ ପାଠ ପଢ଼ିବାକୁ ଯିବି। ଦେଖିବ, ମୁଁ ଦିନେ ନା ଦିନେ ବଡ଼ ହେଇକି ଦେଖେଇବି। ସେଇଠୁ ବାପା ପୁଅ କଥାରେ ରାଜି ହେଲେ ଆଉ ସେ ସ୍କୁଲକୁ ଯାଇ ପୁଣି ତା ନାଁ ଲେଖିଦେଲେ। ସେଇଦିନଠାରୁ ପିଲାଟି ଭଲ ପାଠ ପଢ଼ିଲା ଆଉ ସବୁ ପିଲାଙ୍କ ପାଖରେ ସେ ଆଗରେ ହେଲା ଆଉ ଗାଁର ନାଁ ରଖିଲା, ବଡ଼ ହାକିମ ହେଲା। ଦେଖିଲ ତ ପିଲାମାନେ, କେମିତି ପିଲାଟି ନିଜ ଭୁଲ ବୁଝିପାରି ନିଜେ ସମାଧାନ ବାଟ ବାଛିନେଲା। ସେଇଭଳି ଆମେ ଯଦି ସମସ୍ତେ ହେବା, ଦିନେ ବି ଆମେ ବି ସୁଧୁରି ଯିବା। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye, tata.